ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସପରିବାର ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗର୍ଭଗୃହରେ 15 ମିନିଟ୍ ଧରି ଦର୍ଶନ କରିବା ପରେ ମୁକ୍ତିମଣ୍ଡପରେ ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ ଶୁଣିଥିଲେ। ପରେ ମା ବିମଳା ଏବଂ ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ବିକାଶ ପାଇଁ 1 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶର ଫଟୋଚିତ୍ର, ଖଣ୍ଡୁଆ ପାଟ ଏବଂ ମହାପ୍ରଭୁଙ୍କ କରପଲ୍ଲବ ଉପହାର ଦିଆଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କଲେ ମହାମହିମ। ତିନିଦିନିଆ ଗସ୍ତର ଶେଷ ଦିନରେ ପୁରୀରେ ପହଞ୍ଚିଥିଲେ ରାଷ୍ଟ୍ରପତି। ପ୍ରଥମେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର। ସକାଳ 9ଟା 18 ମିନିଟ୍ରେ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲା କାରକେଡ୍। ତାଙ୍କୁ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱାଗତ କରି ପାଛୋଟି ନେଇଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀ ବିଧାୟକ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ। ସପରିବାର ଗର୍ଭଗୃହକୁ ଯାଇ 15 ମିନିଟ୍ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ତାପରେ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ପାଠ ଶୁଣିଥିଲେ। ଏହାପରେ ମା ବିମଳା ଏବଂ ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ଐତିହ୍ୟ ବିକାଶ ପାଇଁ 1 ଲକ୍ଷ ଟଙ୍କାର ଡ୍ରାଫ୍ଟ ସମର୍ପଣ ନିଧି ଦାନ କରିଥିଲେ। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶର ଫଟୋଚିତ୍ର, ଖଣ୍ଡୁଆ ପାଟ ଏବଂ ମହାପ୍ରଭୁଙ୍କ କରପଲ୍ଲବ ଉପହାର ଦିଆଯାଇଥିଲା।
ମନ୍ଦିର ପ୍ରଶାସନ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା କି ଆମର ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି ଆଜି ଏଠି ଆସିଥିଲେ और ଯାହା ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଦେଖିକରି, ଯାହା ଦର୍ଶନ ସେ କରିପାରିଲେ, ମହାପ୍ରଭୁଙ୍କ କୃପାରେ ଯାହା ଦର୍ଶନ ମହାପ୍ରଭୁ ତାଙ୍କୁ ଦେଲେ, ସେ ବହୁତ ଖୁସି ଥିଲେ।
ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି। ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ମୁଣ୍ଡ ଲଗାଇକିରି ଏବଂ ବହୁତ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଆଖି ବହୁତ ଛଳଛଳ ହେଇଯାଉଥିଲା।
ବହୁତ ଉତ୍ସାହିତ ଥିଲେ। ସେ ମଧ୍ୟ ବଡ଼ଦାଣ୍ଡରେ ଓହ୍ଲାଇ ଲୋକଙ୍କୁ ହାତ ହଲାଇ ସେ ସମ୍ବର୍ଦ୍ଧନା ଜଣାଇଥିଲେ। ସବୁଠୁ ବଡ଼ ଜିନିଷ, ଏତେ ବଡ଼ ରାଷ୍ଟ୍ରପତି ହୋଇ ମଧ୍ୟ ସେ ରାସ୍ତାରେ ଓହ୍ଲେଇକି ପବ୍ଲିକକି, ସମସ୍ତ ଜନସାଧାରଣଙ୍କୁ ତାଙ୍କର ଧନ୍ୟବାଦ ଜଣାଇଥିଲେ।
ମହାମହିମ ରାଷ୍ଟ୍ରପତି ଯେଉଁଭଳି ଭାବରେ ଆଜି ଇତିହାସ କଲେ, ଏଇ ସହର ଗଢ଼ା ହେବା ପାଇଁକା ମନ୍ଦିରର ଯେଉଁ ବିକାଶ କାମ ଚାଲିଛି, ସେଇ ବିକାଶ କାମରେ ତାଙ୍କର ସହଯୋଗ ଦେଇଛନ୍ତି। ସେ ତାଙ୍କର ଦରମାରୁ 1 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଆଜି ପ୍ରଦାନ କରିଛନ୍ତି।
ଇତିହାସର ପ୍ରଥମ ଘଟଣା, ବ୍ଲୁ ବୁକ୍ ସୁରକ୍ଷାକୁ ବାଦ୍ ଦେଇ ବଡ଼ଦାଣ୍ଡରେ କାରକେଡ୍ରୁ ଓହ୍ଲାଇଥିଲେ ରାଷ୍ଟ୍ରପତି। ଶ୍ରୀନଅର ସମ୍ମୁଖରେ ଚାଲି ଚାଲି ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ଜନତାଙ୍କୁ କହିଥିଲେ ଜୟ ଜଗନ୍ନାଥ। ମହାପ୍ରଭୁ, ମା ବିମଳା ଏବଂ ଶ୍ରୀମନ୍ଦିରର ବିକାଶ ଯୋଜନା ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର କୌଳିକ ପଣ୍ଡା ମାନସିକ ଧ୍ୱଜା ଦେଇଥିବା ବେଳେ ତାହା ହିଁ ନୀଳଚକ୍ର ଉପରେ ଉଡ଼ିଥିଲା ବୋଲି କହିଛନ୍ତି ଚୁନରା ସେବାୟତ।
ବିମଳାଙ୍କ ବିଷୟରେ ସେ ପ୍ରଥମ ଶକ୍ତିପୀଠ ବିଷୟରେ ବିମଳାଙ୍କ ବିଷୟରେ ବୁଝିଲେ ଏବଂ କହିଲେ ଯେ ରାଜା ଗଜପତିଙ୍କ ସାଙ୍ଗରେ ସେ ୟା ପୂର୍ବ ପରେ ପୁଣି ଆଲୋଚନା କରିବେ ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ସାଙ୍ଗରେ ଆଉ ଥରେ ସେ ମନ୍ଦିର ବିଷୟରେ ଆଲୋଚନା କରିବେ ବୋଲି ଏକଥା ବି।
ଏତେ ଖୁସି ଲାଗିଲା ଯେ ରାଷ୍ଟ୍ରପତି ଏଇଠି ରହିଲେ, ଓହ୍ଲେଇଲେ, ସମସ୍ତଙ୍କୁ ନମସ୍କାର କଲେ, ଆଉ ଏମିତି ବାଇ ବାଇ କଲେ, ଆମେ ବି ସବୁ ନମସ୍କାର କଲୁ। ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା, ମାନେ କହିବାକୁ ନାହିଁ।
500 ପ୍ଲସ୍ 322, 822 ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ହିସାବରେ ରସିଦ କଟାଯାଇଛି ଏବଂ ବାନାଟି ନିଶ୍ଚିତ ଭାବରେ ସିଏ 800 ବା 1000 ଟଙ୍କାରେ କିଣିଥିବେ। ସେଇ ବାନାଟି ଆଜି ଚୂଡ଼ା ମଣ୍ଡନ କରିବ। ଚୁନରା ସେବକମାନେ, ଅର୍ଥାତ୍ ଆମେମାନେ ନେଇକରି ସେ ବାନା ଅପରାହ୍ନ 5ଟା ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିବୁ।
2018ରେ ସପରିବାର ପୁରୀ ଆସିଥିଲେ ମଧ୍ୟ ଏଥର ଗର୍ଭଗୃହରେ ଦର୍ଶନ କରିଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।